କ'ଣ ନାଁ ଟିକେ ମା କହ?
ମୋ ନାଁ ବିଦ୍ୟାଶ୍ରୀ ପ୍ରଧାନ। ମୋ ନାଁ ବିଦ୍ୟାଶ୍ରୀ ପ୍ରଧାନ। ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଛି।
ଘର କୋଉଠି?
ଗଞ୍ଜାମ ଜିଲ୍ଲା।
ଅନୁଭୂତି ପାଇଲେ ଜଗନ୍ନାଥଙ୍କୁ, ଅନୁଭବ ଠାକୁରଙ୍କୁ ନା କ'ଣ କେମିତି ହେଲା କ'ଣ?
ଏ ବର୍ଷ ରଥଯାତ୍ରା ଆମ ଗାଁ ପାଖରେ ହେଉଥାଏ। ମୋର ଆଜ୍ଞା, ଏ ବର୍ଷ ରଥଯାତ୍ରା ଆମ ଗାଁ ପାଖରେ ହେଉଥାଏ। ମୋର ବହୁତ ଇଚ୍ଛା ଥାଏ ମାନେ ଜଗନ୍ନାଥଙ୍କୁ ମାନେ ରଥ ଟିକେ ଟାଣିବାକୁ, କାରଣ ମୁଁ ରଥଯାତ୍ରା ଦିନ ମାନେ କମ୍ ରଥ ଟିକେ ଟାଣିଥିଲି, ମାନେ ଲାଷ୍ଟକୁ ଯାଇଥିଲି ତ ଟିକେ କମ୍ ରଥ ଟାଣିଥିଲି। କିନ୍ତୁ ଯେତେବେଳେ ଗୁଣ୍ଡିଚା ଦିନ ମାନେ ମୋ ବାପା ନଥାନ୍ତି, କିନ୍ତୁ ମୋର ବହୁତ ଇଚ୍ଛା ଥାଏ ଜଗନ୍ନାଥ ପାଖକୁ ଯାଇକି ମାନେ ତାଙ୍କ ରଥ ଟିକେ ଟାଣିବାକୁ। ମୋ ମାମା ସେତେବେଳେ ମୋତେ ମନା କରିଦେଲେ, ନାଇଁ ବର୍ଷା ହେଉଛି, ତୁ ଏକା କେମିତି ଯିବୁ ଆଉ ତୋ ସାଙ୍ଗମାନଙ୍କ ସହିତ ଏତେ ଦୂର, ଆଉ ତୁ ଯାଆନି ହେଲେ। କିନ୍ତୁ ମୋ ମାମା ସେତେବେଳେ ଜଗନ୍ନାଥ ମାନେ ଯେଉଁ ପୁରୀର ଲାଇଭ୍ ଚ୍ୟାନେଲ୍ ଦେଖୁଥାନ୍ତି। ମୁଁ ବି ସେତେବେଳେ ମୋ ମାମା ସହିତ ବସି ଦେଖୁଥାଏ। କିନ୍ତୁ ଏତେ ମାନେ ରଥ ଯେତେବେଳେ ଟାଣ ହେଉଥାନ୍ତି, ଏତେ ଭକ୍ତ, କିନ୍ତୁ ମୁଁ ସେତେବେଳେ ଦେଖି ବହୁତ କାନ୍ଦିଥିଲି, କାରଣ ମୁଁ ଜଗନ୍ନାଥ ଏତେ ବଡ଼ ହେଇସାରିଲାଣି ସିନା, ଜଗନ୍ନାଥ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୁଁ ଜଗାକୁ କହିଲି ଯେ ଜଗା, ମୋତେ କେବେ ବି ଥରେ ଗୋଟେ ମାନେ ତୋ ଡୋରି ଲଗା, ମୁଁ ଯେମିତି ତୋ ପାଖକୁ ଯିବି। ଆଉ ଏବେ ଗାଁ ପାଖରେ ହେଉଛି, ଟିକେ ତୋ ମାନେ ଡୋରି ଟିକେ ଲଗା, ମୁଁ ଯେମିତି ତୋତେ ଯିବି ଦେଖି ଆଉ ଟିକେ ତୋ ରଥ ଟିକେ ଟାଣି ବୋଲି। କିନ୍ତୁ ମାମାଙ୍କର ମାନେ ଛୋଟ ପିଲାଟା ତୁ ଯା ନା ଏମିତି ମାମା କହିଥିଲେ। କିନ୍ତୁ ଆମେ ସାଙ୍ଗମାନେ ପ୍ଲାନିଂ କରିଥିଲୁ ଯେ ଆମେ ଚାରିଜଣ ସାଙ୍ଗ, ତିନି ଜଣ ସାଙ୍ଗ ଯିବୁ ବୋଲି। ମୋ ସାଙ୍ଗମାନେ ତାପରେ ମୁଁ ସେଦିନ ମାନେ ଖରାବେଳେ ମାନେ କାନ୍ଦି କାନ୍ଦି ଏମିତି ଶୋଇପଡ଼ିଲି। ମୋ ସାଙ୍ଗମାନେ ସେତେବେଳେ 4ଟା ବେଳକୁ ମୋତେ ଡାକିବାକୁ ଆସିଲେ। ତାପରେ ମୋ ମାମା ଯେତେବେଳେ ମୋତେ ମନା କରିଦେଇଥିଲେ, ମୁଁ ତ ଆଉ ଆଉଥରେ ମାମାକୁ କହିପାରିବିନି ନା ନାଇଁ ମୁଁ ଆଉ ଯିବି ଯିବି ଜିଦିଆ କରିପାରିବିନି, ସେଥିପାଇଁ ମୁଁ ଧୀର ରହିଗଲି। ମୋ ସାଙ୍ଗମାନେ ଯେତେବେଳେ ଆସିଥିଲେ, ମୋ ମାମା ନିଜେ କହିଲେ କି ଆଉ ନାଇଁ, ତୋର ଯଦି ଇଚ୍ଛା ଅଛି ଆଉ ଜଗନ୍ନାଥକୁ ଦେଖିବାକୁ ଆଉ ଯଦି ତାହେଲେ ତୁ ଜଲ୍ଦି ଯା, ଆଉ ଏତେ ଡେରି କରନା, କିନ୍ତୁ ଜଲ୍ଦି ଫେରି ଆସୁ। କିନ୍ତୁ ମୁଁ ସେଦିନ ଯାଇଥିଲୁ, ମୋ ସାଙ୍ଗ ଆମେ ତିନି ଜଣ ମିଶିକି ଯାଇଥିଲୁ, ମାନେ 2-3 କିଲୋମିଟର ଦୂରରେ ଆମେ ଚାଲି ଚାଲି ଆମେ ତିନି ଜଣ ସାଙ୍ଗ ଯାଇଥିଲୁ। ଆଉ 3-4 କିଲୋମିଟର ଆମେ ରଥ ବି ଟାଣିଛୁ। ପୁଣି ସେତିକି 3-4 କିଲୋମିଟର ଚାଲି ଚାଲି ଆସିଥିଲୁ, ପୁଣି ଆଉ ଥରେ ଘରକୁ ବି ଆସିଥିଲୁ। ମାନେ ମୁଁ ସ୍କୁଲ ଯାଏ, ସ୍କୁଲ ଗଲାବେଳେ ମାନେ କିଲୋମିଟରଟେ ଗଲେ ଯେଉଁଦିନ ମାନେ ମୋ ସାଇକେଲ ଖରାପ ହେଇଯାଇଥାଏ, ମୁଁ ଚାଲି ଚାଲି ଯାଇଥାଏ। ମୁଁ ସେଦିନ ଘରୁ ଯେତେବେଳେ ରାତିରେ ଆସେ, ମୋ ଗୋଡ଼ ବହୁତ ଜୋରସେ ପେନ୍ ହେଇଥାଏ। କିନ୍ତୁ ସେଇଦିନ ମାନେ ମୁଁ ଏତେ ମାନେ ଗଲି, ଆସିଲି, ରଥ ଟାଣିଲି, ରଥ ଟାଣି ପୁଣି ରିଟର୍ଣ୍ଣ କଲି, ହେଲେ ମାନେ ଆପଣ ବିଲିଭ୍ କରିପାରିବେନି, ମୋର ମାନେ ଟିକେ ହେଲେ ରଥ ମାନେ ଗୋଡ଼ କିଛି ବି କାଟିନି। ମାନେ ଏଇଟା ହେଉଛି ଜଗନ୍ନାଥଙ୍କର ଗୋଟେ କୃପା। ମାନେ ମୁଁ ତାଙ୍କୁ ଭଲ ପାଉଛି ଆଉ ତାଙ୍କର ମୋ ପ୍ରତି ଯେତିକି ଆଶୀର୍ବାଦ ଅଛି, ସେଥିପାଇଁ ମାନେ ମୋର ଗୋଡ଼ ପେନ୍ ବୋଲି ମୁଁ କିଛି ଜାଣିନଥିଲି। ଆହୁରି ବହୁତ ଅନୁଭୂତି ଅଛି ଆଜି।
ଯେତେବେଳେ ଆପଣ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମାନେ ମୋ ମାମା ଯେତେବେଳେ ଦେଖନ୍ତି, ମୁଁ ସେତେବେଳେ ମାମା ସହିତ ମିଶିକି ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।